ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ସପ୍ତମ ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ସ୍ଵଧାମକୁ ଫେରିଆସନ୍ତୁ ବୋଲି ଦେବତାମାନଙ୍କର ପ୍ରାର୍ଥନା ଓ ଯାଦବମାନେ ପ୍ରଭାସ କ୍ଷେତ୍ରକୁ ଯିବାର ପ୍ରସ୍ତୁତି କରୁଥିବା ଦେଖି ଉଦ୍ଧବଙ୍କର ଭଗବାନଙ୍କ ନିକଟକୁ ଆଗମନ। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିବା ଏବଂ ଧାରାବାହିକ ଭାବେ ଶୁଣିଲେ ଆପଣମାନେ ଅନେକ ଶାସ୍ତ୍ରଜ୍ଞାନ ପାଇବେ। ତ ଆସନ୍ତୁ, ବର୍ତ୍ତମାନ ସପ୍ତମ ଅଧ୍ୟାୟ ଆରମ୍ଭ କରିବା। ସପ୍ତମେ କୃଷ୍ଣ ନିଜଧାମେ ଗମନ ଅର୍ଥେ ଦେବଗଣେ ଜଣାନ୍ତେ ଉଦ୍ଧବ ଗୁହାରି, ମୋତେ ସଙ୍ଗତେ ନିଅ ହରି। ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ଶ୍ରୀ ଶୁକ ଉବାଚ। ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚନ୍ଦ୍ର ଦିବାକର ଗନ୍ଧର୍ବ କିନ୍ନର ଚାରଣ ସାଧ୍ୟ ଯେ ସିଦ୍ଧ ଦେବଗଣ କୁବେର ସମୀର ବରୁଣ ଯେ ଦଶ ବିଶ୍ୱେ ଦେବାଗଣ। ଦଶ ବିଶ୍ୱଦେବା କିଏ? ବସୁ, ସତ୍ୟ, କ୍ରତୁ, ଦକ୍ଷ, କାମ, କାଳ, ଧୃତି, କୁରୁ, ପୁରୁରବା ଓ ମାଦ୍ରବ। ପିତୃଗୁହ୍ୟକ ଋଷି ଆଦି ଯକ୍ଷ ଅପ୍ସରା ଯେ ପ୍ରସିଦ୍ଧି ନାଗଙ୍କ ତୁଲେ ବିଦ୍ୟାଧର ଏ ଆଦି ଯେତେ ଅନୁଚର ମିଳିଲେ ଚଢ଼ି ନିଜାସନେ ଦ୍ୱାରକା କୃଷ୍ଣ ଦର୍ଶନେ। ମନୁଷ୍ୟ ରୂପେ ନରହରି ଦେବକୀ ଗର୍ଭେ ଅବତରି ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରି ଏ ଜଗତେ। ଯାଯଶ କଳମଷ ହରେ ଯାର ଶ୍ରବଣ ପ୍ରାଣୀ ତରେ ସେ ରୂପ ଦରଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ। ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟେ ଆଦିମୂଳ ଭୁବନ ମଙ୍ଗଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ଦ୍ୱାରକା ପୁରେ ସର୍ବସିଦ୍ଧି ଯହିଁ ସେବନ୍ତି ଅଷ୍ଟନିଧି। ସର୍ବସମ୍ପଦ ମୂଳ ସ୍ଥାନ ଦେଖିଲେ ହରେ ପ୍ରାଣୀ ମନ। ଭୁବନ ମାନଙ୍କ ଉପମା କେ ମୁଖେ କହୁ ଗୁଣ ସୀମା। ଆକାଶ ମାର୍ଗେ ଦେବେ ଥାଇ ଜୟ ଶବଦ ତୁଣ୍ଡେ ଗାଇ। ନନ୍ଦନ ବନୁ ପୁଷ୍ପ ଆଣି ପ୍ରୋକ୍ଷଣ କରି ଗଙ୍ଗା ପାଣି। ମଲ୍ଲିକା ଜାତି ପାରିଜାତ ବିଚିତ୍ର ମାଳା ଅପ୍ରମିତ ବୃଷ୍ଟି କରନ୍ତି କୃଷ୍ଣ ଦେହେ ସୁଗନ୍ଧ ଜଳଧାରା ପ୍ରାୟେ। ପୁଷ୍ପେ ଆଚ୍ଛାଦି ଯଦୁବୀର ସ୍ତୁତି କରନ୍ତି ମନୋହର। ସମସ୍ତ ଦେବେ ଏକ ମେଳେ ଜୟ ଶବଦ ମୁଖ ଗୋଳେ କପାଳେ ବେନି କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ନାମ ଦେବାଉଚୁହୁ। ନମୋ ଗୋବିନ୍ଦ ହେ ଅଚ୍ୟୁତ, ତୁ ନାଥ ପ୍ରାଣ ପଞ୍ଚଭୂତ। ତୋହର ଅଭୟ ଚରଣ ଅଶେଷ ଜନ୍ତୁଙ୍କ ଶରଣ। ସର୍ବ ଇନ୍ଦ୍ରିୟ ବୁଦ୍ଧି ମନ ପ୍ରାଣାଦି ଏ ଦଶ ପବନ ଏ ଆଦି ବିଷୟ ସକଳେ ଶରଣ ତୋ ପାଦ କମଳେ। ସେ ପାଦ ପଦ୍ମ ସୁଖେ ହେଜି ମୁନିଏ ଭକ୍ତି ଭାବେ ଭଜି। ଆରୂଢ଼ ଯୋଗୀ ଯୋଗ ବଳେ ନିଶ୍ଚଳ ହୃଦୟ କମଳେ। ଆରୂଢ଼ ଯୋଗୀ ଅର୍ଥାତ୍ ଯୋଗ ସାଧକ। ଆରୋପି ଅଭୟ ଚରଣ ନିଶ୍ଚିନ୍ତେ ପଶନ୍ତି ଶରଣ। ଅଶେଷ ଜନ୍ମ ହୃଦଗତେ କର୍ମ ବାସନା ରଜୁ ଯେତେ।
ନିମିଷେ ଧ୍ୟାନେ ଯେ ସଂହାରେ, ରବି ଯେ ସନେ ଅନ୍ଧକାରେ। ଭବ ଜଳଧି ସୁଖ ନାବ, ତୋର ଚରଣ ପଦ୍ମନାଭ। ଆମ୍ଭେ ସକଳ ଦେବଗଣ, ସେ ପାଦେ ପଶିଲୁ ଶରଣ। ତୁ ନାଥ ଜଗତ ଜୀବନ, ଅଶେଷ ଭୁବନ ପାବନ। ତୁ ନାଥ ରଜଗୁଣ ଧରି, ବିଧାତା ରୂପେ ସୃଷ୍ଟି କରି। ସାତ୍ୱିକେ ବିଷ୍ଣୁ ରୂପ ହୋଇ, ପାଳନ କରୁ ନାଥ ତୁହି। ତମେ ସଂହାରୁ ଅନ୍ତକାଳେ, ତୋ ମାୟା ଲୀଳା ଯୋଗ ବଳେ। ସୃଷ୍ଟି ପାଳନ ସଂହାରଣ, କ୍ରମରେ ସଂସାର କାରଣ। ସ୍ୱଭାବେ ତୁ ଯେ ସର୍ବଦେହୀ, ତୁ ଭୁଞ୍ଜୁ ପ୍ରାଣୀଙ୍କି ଭୁଞ୍ଜାଇ। ସେ ଦୋଷ ନ ଲାଗଇ ତୋରେ, ନଳିନୀ ଦଳ ଯେହ୍ନେ ନୀରେ। ତୁ ପୂର୍ଣ୍ଣ ସମସ୍ତ ଠାବରେ, ଶରଣ ଗଲୁ ତୋ ପୟରେ। ତୁ ନାଥ ସର୍ବତ୍ର ସମାନ, ନିଶ୍ଚିନ୍ତ ସୁଖ ତୋର ସ୍ଥାନ। ଯେଣୁ ନ ଲାଗେ ଶୁଭାଶୁଭ, ତେଣୁ ତୁ ସଂସାରେ ଦୁର୍ଲଭ। ବିବିଧ ତପବ୍ରତ ଦାନ, ଯୋଗ ସମାଧି ଆତ୍ମଜ୍ଞାନ। ଏ ଆଦି ସକଳ ସାଧନ, ସାଧି ପବିତ୍ର ନୋହେ ଜନ। ତୋହର ନାମ ଯଶ ଗୁଣ, ଯେ କରେ ଶ୍ରବଣ କୀର୍ତ୍ତନ। ଶ୍ରଦ୍ଧା ଭକତି ଶୁଦ୍ଧ ଚିତ୍ତେ, ତୋ ରୂପ ଦେଖେ ହୃଦଗତେ। ତୋର ଚରଣ ଭଗବାନ, ଆମ୍ଭର ଅଶୁଭ ନାଶନ। ସର୍ବମୁନିଙ୍କ ମୋକ୍ଷ ଧ୍ୟାନ, କରେ ସମାନ ଭୂତି ଦାନ। ସମାନ ଭୂତି ଅର୍ଥାତ୍ ଷଷ୍ଠୀ ମୁକ୍ତି ବା ବିଷ୍ଣୁଙ୍କ ସମ ଐଶ୍ୱର୍ଯ୍ୟ ଲାଭ। ତୋର ଚରଣ ସୁଧାପାନ, ନିରତେ କରେ ଯାର ମନ। ବେଗେ ସେ ଭବୁ ଯାନ୍ତି ତରି, ବିପ୍ର ନ ତରେ କର୍ମ କରି। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଜାଣେ ତୋ ପୟର। ବେଦ ଭକତେ କର୍ମ କରେ, ଇନ୍ଦ୍ରାଦି ଦେବ ରୂପେ ତୋରେ। ଭଜନ୍ତି ବିପ୍ରେ ଯେ ପୟର, ଯଜ୍ଞରେ ଦେଇ ଘୃତଧାର। ତୋ ମାୟା ଜାଣି ଆତ୍ମଯୋଗୀ, ଯେ ପାଦେ ସେବେ ସର୍ବତ୍ୟାଗୀ। ସେ ପାଦେ ପଶିଲୁ ଶରଣ, ଆମ୍ଭ ଅଶୁଭ ପରିତ୍ରାଣ। ତୋ ହୃଦେ ଦେବକୀର ବଳା, ଭକ୍ତେ ଦିଅନ୍ତି ବନମାଳା। ଲମ୍ବଇ ପର୍ଯ୍ୟୁଷିତ ହୋଇ, ଦେଖି କମଳା ନ ସହଇ। ପର୍ଯ୍ୟୁଷିତର ଅର୍ଥ ବାସି। ମଣଇ ସପତଣୀ ପ୍ରାୟେ, ଯେଣୁ ଶୋଭଇ ତୋର ଦେହେ। ତଥାପି ଦେଖି ତୋ ବଦନ, ସପତ୍ନୀ ଭାବ ଛାଡ଼ି ମନ। ନିବେଶି ତୋହର ପୟରେ, କମଳ ମାଳେ ପୂଜା କରେ। ତୋର ଅଭୟ ପଦ୍ମପାଦ, ହରଇ ବିଷୟ ବିଷାଦ। ତୋହର ତ୍ରିବିକ୍ରମ ରୂପ, ଆମ୍ଭେ ଯେ ଦେଖିଲୁ ସ୍ୱରୂପ। ତୋ ନାଭି କମଳୁ ପ୍ରତ୍ୟକ୍ଷେ, ଚରଣ ଗଲା ଅନ୍ତରୀକ୍ଷେ। କେ କରି ପାରେ ତାହା ହେତୁ, ଅଦ୍ଭୁତ ଯେହ୍ନେ ଧୂମକେତୁ। ବ୍ରହ୍ମାଣ୍ଡେ ଚରଣ ବାଜିଲା, ଶବଦେ ପୃଥିବୀ କମ୍ପିଲା। ବ୍ରହ୍ମାଣ୍ଡ ଫୁଟି ପାଦ ବଳେ, ଗଙ୍ଗା ପଡ଼ିଲା ଅନ୍ତରାଳେ। ତିନି ଭୁବନେ ତେଜ ରାଶି, ଧ୍ୱଜ ପତାକା ପ୍ରାୟ ଦିଶି। ଅସୁର କୁଳ ଭୟଙ୍କର, ଆମ୍ଭର ଦୁଃଖ ଭୟ ହର। ସୁଜନ ସୁଖ ଭୋଗ ଅର୍ଥ, ଖଳକୁ ବୃଜିନ ପ୍ରାପତ। ବୃଜିନର ଅର୍ଥ କ୍ଲେଶ ବା ଦୁଃଖ। ସେ ପାଦ ପଦ୍ମେ ଭଗବାନ, ପବିତ୍ର କର ଆମ୍ଭ ମନ। ଯେ ପାଦ ଭବ ସିନ୍ଧୁ ସେତୁ, ଅଶୁଭାଶୟ ଧୂମକେତୁ।
ଅଶେଷ ଲୋକ ଜ୍ଞାନ ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ। ଭୋ ନାଥ ତୋହର ମହିମା କେ କହି ପାରେ ଗୁଣ ସୀମା। ନାସିକା ରନ୍ଧ୍ରେ ରଜ୍ଜୁ ଭେଦି ଦୃଢ଼େ ବୃଷଭ ଯେନେ ବାନ୍ଧି। ସେ ପୁଣି ବନ୍ଦୀଶାଳେ ଥାନ୍ତି ଅନନ୍ୟ ହିଂସା ଚରନ୍ତି। ବ୍ରହ୍ମାଦି ଦେବେ ସେହି ମତେ ଯନ୍ତ୍ରିତ ତୋହର ଆୟତେ। ତୁ କାଳ ରୂପୀ ଦାମୋଦର ପ୍ରକୃତି ପୁରୁଷ ରୂପର। ତେଣୁ ତୁ ପୁରୁଷ ପୁରାଣ ତୋହର ଅଭୟ ଚରଣ। ଅଭୟ ବର ଦୀକ୍ଷା ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ। ସୃଷ୍ଟି ପାଳନ ସଂହାରଣ ତୁ ନାଥ ଜଗତ କାରଣ। ପ୍ରଳୟେ କାଳ ରୂପ ଧରୁ ପ୍ରକୃତି ପୁରୁଷ ସଂହାର। ସେ ବେନି ତୋର ତହୁଁ ଜାତ ପ୍ରଥମେ କରନ୍ତି ଜଗତ। ପ୍ରକୃତି ପୁରୁଷ ବିକାରେ ବିଶ୍ୱ ଅଙ୍କୁର ଗର୍ଭେ ଧରେ। ତହୁଁ ମହତ ହେମମୟ ବ୍ରହ୍ମାଣ୍ଡ କରୁ ତୁ ଉଦୟ। ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ଏ ସାତ। ଏ ରୂପେ ସପ୍ତ ଆବରଣ ବ୍ରହ୍ମାଣ୍ଡ କରୁ ତୁ ଭିଆଣ। ତାର ଭିତରେ ଏ ସଂସାର ରଚନା ଚତୁର୍ଦ୍ଦଶ ପୁର। ସ୍ଥାବର ଜଙ୍ଗମାଦି ବନ ମଧ୍ୟେ ବିରାଜେ ତ୍ରିଭୁବନ। ଭୋ ନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣ ଶୟଳେ। ଜୀବନ ରୂପ ତୁହି ଧରି ସର୍ବ ବିଷୟ ଭୋଗ କରି। ହେ ହୃଷୀକେଶ ତୋର ଦେହି ବିଷୟ ବାଧା ନ ଲାଗଇ। 16 ସହସ୍ର ତୋର ମଣି ତୋ ମନ ପାରିଲେ ନ ପାରିଲେ। 16 ସହସ୍ର ତୋର ମଣି ତୋ ମନ ନ ପାରିଲେ ଜିଣି। ବିବିଧ କ୍ରୀଡ଼ା କାମ ସରେ କଟାକ୍ଷ ଭ୍ରୂଭଙ୍ଗୀ ବିକାରେ। ଏଣୁ ଅଚ୍ୟୁତ ତୋର ନାମ ନିର୍ଲେପ ନିତ୍ୟ ସୁଖଧାମ। ତୋର ଅମୃତ କଥାମୟେ ସଂସାରେ ନଦୀ ରୂପେ ବହେ। ତୋ ପାଦ ନୀର ସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ ଭେଦି। ବଳେ ତ୍ରିଲୋକ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ। ଏ ବେନି ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟ ତା ଜୀବନ। ବେନି ନଦୀ ଅର୍ଥାତ୍ କୃଷ୍ଣ କଥାରୂପୀ ନଦୀ ଓ ଗଙ୍ଗା ନଦୀ। ନିଜ ଭୁବନେ ଥାଇ ପ୍ରାଣୀ ଯେ ନିତ୍ୟେ ତୁମ୍ଭ କଥା ଶୁଣେ। ନିର୍ମଳ କରି ବୁଦ୍ଧି ମନ, ନିର୍ମଳ କରି ବୁଦ୍ଧି ମନ ଯେ କରେ କଥାମୃତେ ସ୍ନାନ। ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭୋଳେ। ତୋଷେ କରନ୍ତି ଜଳପାନ ତୁଣ୍ଡେ ଉଚ୍ଚାରି ତୋର ନାମ। ଏମନ୍ତେ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ। ଧରନ୍ତି ଦୁଃଖ ସୁଖେ ଦେହି ତୋ ମାୟା ତାଙ୍କୁ ନ ଲାଗଇ। ଏମନ୍ତେ ନାନା ସ୍ତୁତି ଭଣି ଦେବେ ନ ମିଲେ ଚକ୍ରପାଣି। ଗଗନ ମଣ୍ଡଳରେ ଥାଇ କପାଳେ ବେନି କର ଦେଇ। ଭବ ସହିତେ ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି। ବ୍ରହ୍ମା ଉବାଚ। ପୂର୍ବେ ମୋ ଆଦି ଦିଗପାଳେ କହିଲୁ ପୃଥ୍ୱୀ ଭାରା ହରେ। ଆମ୍ଭର ବୋଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରି। ବିନାଶୀ ଅନେକ ଅସୁର ହରିଲ ଅବନୀର ଭାର। ଦୁଷ୍ଟ ସଂହାରି ସାଧୁ କୂଳେ ଧର୍ମକୁ ସ୍ଥାପିଲ ନିଶ୍ଚଳେ। ଧରଣୀ ସଙ୍କଟୁ ଧରି ତୋ ଯଶ ସର୍ବଦିଗେ ପୁରୀ। ଯାଦବ ବଂଶେ ଦେହ ଧରି, ମର୍ତ୍ତ୍ୟେ ଅଦ୍ଭୁତ କର୍ମ କରି। ସମ୍ଭବି ଭୁବନ ମଣ୍ଡଳେ, ଯେ ଅବା କଲ କ୍ଷିତି ତଳେ। ସେ କଳି କଳୁଷ ନାଶନ, ଯେ ମୁଖେ କରିବ କୀର୍ତ୍ତନ। ସେ ଜନ ମଧ୍ୟେ ପୁଣ୍ୟ ଦେହା, ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଦେବ ବସୁଦେବ ଘରେ, ଜନ୍ମିଲୁ ଦେବକୀ ଉଦରେ। ଶତୁ ଅଧିକ ପଞ୍ଚବିଂଶ, ତୁମ୍ଭର ପୂରିଲା ବୟସ। ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ, ଆଉ ତ ପ୍ରୟୋଜନ ନାହିଁ। ଦେବଙ୍କ କାର୍ଯ୍ୟ ଶେଷ ହୋଇ, ନିଜ ଭୁବନେ ଚଳ ତୁହି। ଯାଦବ ବଂଶ ମହୀତଳେ, ମରିବେ ବିପ୍ର ଶାପ ବଳେ। ହେ ଦେବ ଦେବ ଜଗନ୍ନାଥ, ହେ ହୃଷୀକେଶ ପରମାର୍ଥ। ଗୋବିନ୍ଦ କୃଷ୍ଣ ଦାମୋଦର, ଖଣ୍ଡିଲ ଅବନୀର ଭାର। ଦେବଙ୍କ ବାକ୍ୟ ଉପଦେଶେ, ଆଉ ତ ଭାରା ନାହିଁ ଶେଷେ। ତୁ ନାଥ ଜ୍ଞାନ ଧ୍ୟାନ ଦୀକ୍ଷା, ଯେବେ ତୁମ୍ଭର ହେବ ଇଚ୍ଛା। ଆମ୍ଭର ବାକ୍ୟ ଅନୁସରି, ଭୋ ନାଥ ଚଳ ନିଜ ପୁରୀ। ତୁ ନାଥ ଜୀବନ ଆମ୍ଭର, ଆମ୍ଭେ ଯେ ତୋହର କିଙ୍କର। ତୁମ୍ଭ ଗୋଚରେ ଧ୍ୟାନ ଦୀକ୍ଷା, ଶରଣ ଗଲୁ କର ରକ୍ଷା। ବ୍ରହ୍ମା ବଚନେ ଅବଧାନ, କହନ୍ତି ଦେବକୀ ନନ୍ଦନ। ଗଭୀର ନାଦେ ଦାମୋଦର, ବୋଇଲେ ଶୁଣ ବେଦବର। ଶ୍ରୀ ଭଗବାନୁବାଚ। ତୁମ୍ଭ ବଚନେ ଅବତରି, ମଞ୍ଚେ ମନୁଷ୍ୟ ଦେହ ଧରି। ଅବନୀ ଭାରା କଲି ନାଶ, କେବଳ ନୋହିଲା ଉଶ୍ୱାସ। ଏ ଯଦୁ କୁଳ ବାହୁବଳେ, ବ୍ରହ୍ମାଣ୍ଡ ଆଚ୍ଛାଦିବେ ହେଳେ। ଯେସନେ ସମୁଦ୍ର ଉଲ୍ହଳ, ଲଙ୍ଘିଲେ ନ ରହଇ କୂଳ। ଏହାକୁ ସଂହାର ନ କରି, ଯେବେ ମୁଁ ଯିବି ନିଜ ପୁରୀ। ତେବେ ଯାଦବ ବଳ ତ୍ରାସେ, ଲୋକେ ନ ଥିବେ ଦଶ ଦିଶେ। ମୁଁ ଯେ ସଂହାରି ଦୁଷ୍ଟ ବଳ, ଧରଣୀ ନ କଲି କୁଶଳ। ଏ କୁଳ ଦ୍ୱିଜ ଶାପେ ମାରି, ଧରଣୀ ସଙ୍କଟୁ ଧରି। ଯେବେ ମୁଁ ଯିବି ନିଜ ସ୍ଥାନ, ଯେ ବ୍ରହ୍ମା ସତ୍ୟ ମୋ ବଚନ। ଶ୍ରୀଶୁକ ଉବାଚ। ଏମନ୍ତ କୃଷ୍ଣର ବଚନ ଶୁଣି ସନ୍ତୋଷ ଦେବଗଣ। ବ୍ରହ୍ମାଦି ସର୍ବଦେବଗଣେ ନମିଲେ ଗୋବିନ୍ଦ ଚରଣେ। କୃଷ୍ଣ ବଚନ ଶିରେ ଧରି, ଗଲେ ସେ ଯେ ଯାହାର ପୁରୀ। ଏବେ ହୋ ଶୁଣ ମହୀପତି, ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଅଷ୍ଟ ଦିଶେ, ଘୋର ଅଦ୍ଭୁତ ଯଦୁବଂଶେ। ଉତ୍ପାତ ଦିଶେ ନିରନ୍ତରେ, ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖିଣ ପ୍ରଭୁ ଚକ୍ରପାଣି, କହନ୍ତି ବୁଦ୍ଧ ଜନ ଆଣି। ଶ୍ରୀ ଭଗବାନୁବାଚ। ଦେଖ ଉତ୍ପାତ ଘୋର ନାଦ, କିଅବା ପଡ଼ିବ ପ୍ରମାଦ। ବ୍ରାହ୍ମଣ ଶାପ କୋପାନଳ, ଦହିବ ନିଶ୍ଚେ ଯଦୁକୁଳ। ସେ ବିପ୍ର ଶାପ କ୍ଷୟ ଅର୍ଥେ, ଉପାୟ ନ ଦିଶଇ ଏଥେ। ଏଣୁ ଦ୍ୱାରକାପୁରେ ବାସ, ଆମ୍ଭର ନୋହଇ ବିଶ୍ୱାସ। ପ୍ରଭାସ ତୀର୍ଥେ ଚାଲ ଯିବା, ଯହିଁ ସକଳ ତୀର୍ଥ ସେବା। ଦଣ୍ଡେ ହେଁ ବିଳମ୍ବ ନ କର, ଦେଖ ଉତ୍ପାତ ଭୟଙ୍କର। ପୁଣି ବୋଇଲେ ଚକ୍ରପାଣି, ଆମ୍ଭେ ପୁରାଣେ ଅଛୁ ଶୁଣି। ଦକ୍ଷର ଶାପେ ଚନ୍ଦ୍ର ଅଙ୍ଗେ, ବାଧିଲା ରାଜ ଯକ୍ଷ୍ମା ରୋଗେ। ବାଧିଲା ରାଜ ଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମା ବାକ୍ୟେ ଗଲା, ପ୍ରଭାସ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୁଜ, ଅଧିକେ ବିରାଜିଲା ତେଜ। ନିରୁଜ ଅର୍ଥାତ୍ ନିରୋଗ ବା ରୋଗମୁକ୍ତ।
ତେଜର ଅର୍ଥାତ୍ ତେଜ କ'ଣ? ଚନ୍ଦ୍ର ଦକ୍ଷ କନ୍ୟା ସପ୍ତବିଂଶତି ନକ୍ଷତ୍ରଙ୍କର ପାଣି ଗ୍ରହଣ କରିଥିଲେ। କିନ୍ତୁ ସେ ସମସ୍ତଙ୍କ ପ୍ରତି ସମବ୍ୟବହାର ନ କରି ରୋହିଣୀଙ୍କଠାରେ ଅତ୍ୟନ୍ତ ଆସକ୍ତ ହେବାରୁ ଅପର କନ୍ୟାମାନଙ୍କ ନିବେଦନ ଶୁଣି ଦକ୍ଷ ପ୍ରଜାପତି କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେଇଦେଲେ। ଚନ୍ଦ୍ର ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଓ ପ୍ରଭାହୀନ ହୋଇ ପ୍ରଭାସ କ୍ଷେତ୍ରରେ ବହୁକାଳ ତପସ୍ୟା କରି ରୋଗମୁକ୍ତ ହେଲେ ଏବଂ ନିଜର ପୂର୍ବ ପ୍ରଭା ଲାଭ କଲେ। ତେଣୁ ଏହି କ୍ଷେତ୍ରର ନାମ ପ୍ରଭାସ ହେଲା। ଆମ୍ଭେ ଯେ ତୀର୍ଥେ କରି ସ୍ନାନ, ଦେବା ପିତୃଙ୍କୁ ଜଳଦାନ, ବିପ୍ରେ ଭୁଞ୍ଜାଇ ମିଷ୍ଟନ, ଦାନେ ତୋଷିବା ତାଙ୍କ ମହନ। ଅମୂଲ୍ୟ ଧନ ବିପ୍ରେ ଦେଇ, ବାକ୍ୟ କହିବା ଚାଟୁଆଇ। ମନ ସନ୍ତୋଷେ ଧନ ଦେବା, ନିରତେ ଚରଣେ ସେବିବା। ଧନ କାର୍ପ୍ୟ ନ ସେବା ଫଳେ, କିବା ଅସାଧ୍ୟ ମହୀତଳେ। ବିପ୍ରଙ୍କ ମନ ତୋଷ କରି, ଆମ୍ଭେ ବା ବ୍ରହ୍ମ ଶାପ ତୋହରି। ଦାନେ ସକଳ ପାପ ହରି, ନାବେ ଯେ ସନେ ସିନ୍ଧୁ ତରି। ଶ୍ରୀଶୁକ ଉବାଚ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି, ସର୍ବଯାଦବେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି, ତୀର୍ଥ ଗମନ ଚିତ୍ତେ ଧରି। ରଥ ଶକଟ ଗଜବାଜି, ଯେ ଯାହା ଅନୁମତେ ସାଜି। ଧନୁ ଖଡ଼ଗ ଆଦି କରି, ସକଳ ଅସ୍ତ୍ର ଶସ୍ତ୍ର ଧରି। ସଜ ହୋଇଲେ ତୋଷ ମନେ, ଗୋବିନ୍ଦ ତୀର୍ଥ ଅନୁଯାନେ। ଉଦ୍ଧବ ଶୁଣି ତାହା ମନେ, ଜାଣିଲା କୃଷ୍ଣର ବଚନେ। ଅଦ୍ଭୁତ ଭୟଙ୍କର ଚାହିଁ, ଚକିତ ଚିତ୍ତେ ବିଚାରଇ। ବ୍ରାହ୍ମଣ ଶାପେ ଯଦୁବଂଶ, ଅବଶ୍ୟ ବେଗେ ଯିବ ନାଶ। ମାୟାର ଯୋଗେ କୃଷ୍ଣ ରାମ, ନିଶ୍ଚୟ ଯିବେ ନିଜ ଧାମ। ଉଦ୍ଧବ ଏମନ୍ତ ବିଚାରି, ବେନି ନୟନୁ ବହେ ବାରି। କାନ୍ଦି କୃଷ୍ଣର ସନ୍ନିଧାନେ, ଗୁପତେ ଆତ୍ମବିଦ୍ୟମାନେ। କୃଷ୍ଣ ଚରଣେ ଦେଇ ଶିର, ଉଦ୍ଧବ କହେ ଯୋଡ଼ି କହର। ଉଦ୍ଧବ ଉବାଚ। ହେ ଦେବ ଦେବ ନିରଞ୍ଜନ, ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ, କୁଳ କି ସଂହାରିବୁ ତୁହି, ଏମନ୍ତ ପ୍ରାୟେ ମୁଁ ମଣଇ। ବୋଲାଉ ତୁ ଯେ ଭଗବାନ, ନ କରୁ ବିପ୍ର ଶାପ ଆନ। ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର। ଏ ନର ଲୋକ ଛାଡ଼ି ହରି, ନିଶ୍ଚୟ ଯିବୁ ନିଜ ପୁରୀ। ତୋହର ଅଭୟ ଚରଣ ପରମ ମଙ୍ଗଳ କାରଣ। ସେ ପାଦେ ମୋର ମନ ଯୋଡ଼ି, ତିଣେ ହେ ନ ପାରଇ ଛାଡ଼ି। ସେ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ। ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମୋତେ କର। ତୋର ଚରିତ ସୁଧାପାନ ପରମ ମଙ୍ଗଳ କାରଣ। ଯେ ପ୍ରାଣୀ କର୍ଣ୍ଣେ ପାନ କରେ, ସକଳ କର୍ମ ସେ ପାଶୋରେ। ମାର୍ଜନ ସୁଗନ୍ଧ ଲେପନେ, ଆସନ ଭୋଜନ ଶୟନେ। କ୍ଷଣେ ନ ଛାଡ଼ୁ ପ୍ରଭୁ ମୋତେ, ଏବେ ମୁଁ ନ ଦେଖିଲେ ତୋତେ। କେମନ୍ତେ ଧରିବି ଜୀବନ, ହୋଇବ ଦଶ ଦିଗ ଶୂନ୍ୟ। ତୋହର ଅଙ୍ଗ ଉପହାର, ଶରୀର ଭୂଷଣ ମୋହର। ଗନ୍ଧ ବସନ ମାଲ୍ୟ ଯେତେ, ଭୁଞ୍ଜଇ ତୋର ଭୋଗ ଅନ୍ତେ। ତୋର ନିର୍ମାଲ୍ୟ ନିତ୍ୟେ ଖାଇ, ତୋ ରୂପ ନୟନେ ଦେଖଇ। ତୁ ଯେ ମୋହର ପ୍ରାଣବନ୍ଧୁ, ଉଦ୍ଧର ତୋର ମାୟା ସିନ୍ଧୁ। ଯେ ପ୍ରାଣୀ ଦିଗମ୍ବର ହୋଇ, ଭ୍ରମେ ସନ୍ନ୍ୟାସୀ ରୂପ ବହି। ଇନ୍ଦ୍ରିୟ ଗଣ ଦୃଢ଼େ ଛନ୍ଦି, ମନ ପବନ ହୃଦେ ରୁନ୍ଧି। ବ୍ରହ୍ମ ଚିନ୍ତଇ ଅବିରତେ, ନିରହଙ୍କାରେ ଶୁଦ୍ଧ ଚିତ୍ତେ।
ତପକ ସଣ ସହେ ନିତ୍ୟ ନିର୍ମଳ ମତି ଊର୍ଦ୍ଧ୍ୱରେତ। ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି ଲଭନ୍ତି ବ୍ରହ୍ମଜ୍ଞାନ ଗତି। ତୋର ଅମୃତ ରସବାଣୀ ନିରତେ ଶ୍ରବଣେ ଯେ ଶୁଣି। ତୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ତୋହର ସ୍ମରଣ କୀର୍ତ୍ତନ ଅନନ୍ୟ କହନ୍ତି ବଚନ। ତୋହର ପାଦେ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଶ୍ରୀ ଶୁକ ଉବାଚ। ଏମନ୍ତେ ଉଦ୍ଧବ ବଚନ ଜଣାନ୍ତେ କୃଷ୍ଣ ସନ୍ନିଧାନ। ଉଦ୍ଧବେ କହନ୍ତି ଅଚ୍ୟୁତ ଯେଣୁ ସେ ଏକାନ୍ତ ଭକତ। ଶ୍ରୀ ଏକାଦଶେ ଭାଗବତ ଶୁକ କହନ୍ତି ଜ୍ଞାନ ତତ୍ତ୍ୱ। ଅମୃତ ରସମୟ ବାଣୀ ଶୁଣି ତରିବେ ସାଧୁ ପ୍ରାଣୀ। ସିଦ୍ଧ ସଙ୍ଗତି ମନୋରଥ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଦେବସ୍ତୁତି ବର୍ଣ୍ଣନଂ ଉଦ୍ଧବ ବିଳାପଞ୍ଚ ନାମ ସପ୍ତମ ଅଧ୍ୟାୟ। ବର୍ତ୍ତମାନ ଏହାର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ପ୍ରିୟ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ନିମନ୍ତେ ଥରେ ବ୍ରହ୍ମା ଦ୍ୱାରକା ଆସିଥିଲେ। ତାଙ୍କ ସହିତ ତାଙ୍କ ପୁତ୍ର ସନକାଦି, ଅନ୍ୟ ଦେବତାମାନେ, ଭୂତଗଣକୁ ନେଇ ଶିବ, ମରୁଦ୍ଗଣକୁ ନେଇ ଇନ୍ଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ଦୁଇ ଅଶ୍ୱିନୀ କୁମାର, ଋଭୁ ଅଙ୍ଗିରାଙ୍କ ବଂଶଜ ଋଷିଗଣ, ଏକାଦଶ ରୁଦ୍ର ତଥା ସମସ୍ତ ବିଶ୍ୱଦେବ, ସାଧ୍ୟ, ଗନ୍ଧର୍ବ, ଅପ୍ସରା, ନାଗ, ସିନ୍ଧୁ, ସିଦ୍ଧ, ଚାରଣ, ଗୁହ୍ୟକ, ଋଷି, ପିତୃଗଣ, ବିଦ୍ୟାଧର ଓ କିନ୍ନର ଏ ସମସ୍ତେ ଆସିଥିଲେ। ଭଗବାନଙ୍କର ଶ୍ୟାମଳ ଶ୍ରୀକୃଷ୍ଣ ସ୍ୱରୂପ ଥିଲା ସମସ୍ତଙ୍କର ମନ ଆନନ୍ଦ ପ୍ରଦାୟନକାରୀ। ତା ଛଡ଼ା ଏହି ସ୍ୱରୂପରେ ସେ ଏଭଳି ସବୁ ଲୀଳା ଓ ମଙ୍ଗଳମୟୀ କୀର୍ତ୍ତି ବିସ୍ତାର କରୁଥିଲେ ଯେ ତାହା ଗାନ, ଶ୍ରବଣ ଓ ବର୍ଣ୍ଣନା କଲେ ସକଳ ପ୍ରକାର ପାପରାଶି ନଷ୍ଟ ହୋଇଯାଏ। ଦ୍ୱାରକା ନଗରୀ ଥିଲା ସକଳ ପ୍ରକାରେ ସମୃଦ୍ଧିଶାଳୀ ଓ ଶୋଭାସମ୍ପନ୍ନ। ସେଠାରେ ଶ୍ରୀକୃଷ୍ଣଙ୍କର ରୂପମାଧୁରୀ ଦର୍ଶନ କରି ସମସ୍ତେ କୃତାର୍ଥ ହୋଇଗଲେ ଏବଂ ନିର୍ନିମେଷ ନୟନରେ ଅତୃପ୍ତ ହୋଇ ବହୁ ସମୟ ପର୍ଯ୍ୟନ୍ତ ତାଙ୍କୁ ଚାହିଁ ରହିଲେ। ଦେବତାମାନେ ଭାବପୂର୍ଣ୍ଣ ହୃଦୟରେ ଜଗଦୀଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱର୍ଗର ନନ୍ଦନକାନନ ଓ ଚୈତ୍ରରଥ ଆଦି ଉଦ୍ୟାନର ଦିବ୍ୟ ପୁଷ୍ପରେ ଆଚ୍ଛାଦିତ କରିଦେଲେ ଏବଂ ସୁନ୍ଦର ସ୍ତୋତ୍ର ଓ ଅର୍ଥପୂର୍ଣ୍ଣ ବାଣୀରେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଦେବତାମାନେ ସ୍ତୁତି କଲେ, ହେ ସ୍ୱାମୀ, ଆମେ ଆମର ବୁଦ୍ଧି, ଇନ୍ଦ୍ରିୟ, ପ୍ରାଣ, ମନ ଓ ବଚନ ଦ୍ୱାରା ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ମୁମୁକ୍ଷୁମାନେ ଗଭୀର ଶ୍ରଦ୍ଧାଭକ୍ତିରେ ଏବଂ ସଦ୍ଭାବପୂର୍ବକ ଆପଣଙ୍କର ଯେଉଁ ପଦାରବିନ୍ଦକୁ ନିଜ ଅନ୍ତରରେ ଚିନ୍ତନ କରି କର୍ମବନ୍ଧନର ଦୃଢ଼ ଜାଲକୁ କାଟିଦିଅନ୍ତି, ଆପଣଙ୍କର ସେହି ପଦାରବିନ୍ଦରେ ଆମର ବାରମ୍ବାର ନମସ୍କାର। ହେ ଭଗବାନ, ଆପଣଙ୍କର ତ୍ରିଗୁଣାତ୍ମକ ମାୟାକୁ ବୁଝିପାରିବା ଅତି ଦୁଷ୍କର। ସେହି ମାୟା ବଳରେ ଆପଣ ଲୀଳା ଛଳରେ ହିଁ ରଜଗୁଣ ଦ୍ୱାରା ଏହି ବ୍ୟକ୍ତ ଅର୍ଥାତ୍ ଦୃଶ୍ୟ ଜଗତକୁ ନିର୍ମାଣ କରନ୍ତି, ସତ୍ୱଗୁଣ ଦ୍ୱାରା ଜଗତକୁ ପାଳନ କରନ୍ତି ଏବଂ ତମ ଗୁଣ ଦ୍ୱାରା ଏହାକୁ ସଂହାର ବି କରନ୍ତି। ଏତେ ସବୁ କରି ଆପଣ ଏସବୁରୁ ଲିପ୍ତ ହୁଅନ୍ତି ନାହିଁ ଏବଂ ଆପଣ ନିଜ ଆତ୍ମାରେ ହିଁ ରମଣ କରନ୍ତି। ଆପଣ ନିରଞ୍ଜନ, ଆପଣ ନିଜର ଅଖଣ୍ଡ ସ୍ୱରୂପ ପରମାନନ୍ଦରେ ମଗ୍ନ ରହନ୍ତି। ହେ ସ୍ତୁତିଯୋଗ୍ୟ ପରମାତ୍ମନ, ଯେଉଁମାନଙ୍କର ଅନ୍ତଃକରଣ ଶୁଦ୍ଧ ନୁହେଁ, ସେମାନେ ବିଦ୍ୟାଭ୍ୟାସ, ବେଦ ଅଧ୍ୟୟନ, ଦାନ, ତପ, ଯଜ୍ଞ ଆଦି କଲେ ମଧ୍ୟ ସେମାନଙ୍କ ଅନ୍ତଃକରଣ ପୂର୍ଣ୍ଣ ରୂପେ ଶୁଦ୍ଧ ହୋଇପାରେ ନାହିଁ। କିନ୍ତୁ ହେ ଋଷଭ, ପବିତ୍ର ହୃଦୟ ଭକ୍ତଜନ ଆପଣଙ୍କର ଯେଉଁ ଲୀଳା କଥା, ପ୍ରଭାବ, ଯଶ ଓ କଲ୍ୟାଣମୟ ଗୁଣ ବର୍ଣ୍ଣନା କରନ୍ତି ଓ ଶ୍ରବଣ କରନ୍ତି, ସେହି ଶ୍ରବଣରୁ ଉତ୍ପନ୍ନ ହେଉଥିବା ପ୍ରଗାଢ଼ ଭକ୍ତି ଫଳରେ ସେମାନଙ୍କର ଅନ୍ତଃକରଣ ତତ୍କାଳ ପରମ ପବିତ୍ର ହୋଇଯାଏ। ହେ ପ୍ରଭୁ, ଆପଣଙ୍କର ଚରଣ କମଳ ଆମର ସମସ୍ତ ଅମଙ୍ଗଳ ନଷ୍ଟ କରିଦେବା ନିମନ୍ତେ ଅଗ୍ନିତୁଲ୍ୟ ହୋଇ ସେସବୁକୁ ଭସ୍ମ କରିଦେଉ। ଆପଣଙ୍କ ଭକ୍ତମାନେ ପ୍ରେମରେ ନିମଜ୍ଜିତ ହୋଇ ଆପଣଙ୍କର ଯେଉଁ ଚରଣ କମଳକୁ ହୃଦୟରେ ଧାରଣ କରନ୍ତି, ସେହି ଚରଣ କମଳ ଦ୍ୱୟ ଆମର କଲ୍ୟାଣ ବିସ୍ତାର କରୁ। ନିଜ ନିଜର ଇନ୍ଦ୍ରିୟମାନଙ୍କୁ ବଶରେ ରଖିଥିବା ଭକ୍ତମାନେ ଆପଣଙ୍କର ସାଯୁଜ୍ୟ ଲାଭ କରିବା ନିମନ୍ତେ ଆପଣଙ୍କର ସେହି ଚରଣ କମଳ ଦ୍ୱୟକୁ ଚତୁର୍ବ୍ୟୁହ ରୂପରେ ତ୍ରିକାଳରେ ଉପାସନା କରନ୍ତି ଏବଂ ତା ଫଳରେ ସେମାନେ ସ୍ୱର୍ଗକୁ ଅତିକ୍ରମ କରି ଆପଣଙ୍କ ଧାମକୁ ଚାଲିଯାଆନ୍ତି। ଆପଣଙ୍କ ଭକ୍ତମାନେ ବେଦୋକ୍ତ ବିଧିରେ ହବିର୍ଦ୍ରବ୍ୟକୁ ହାତରେ ଧରି ଯଜ୍ଞାଗ୍ନିରେ ଅର୍ପଣ କରିବା ବେଳେ ଆପଣଙ୍କ ଚରଣ କମଳ ଦ୍ୱୟକୁ ହିଁ ଚିନ୍ତନ କରନ୍ତି। ଜ୍ଞାନ ମାର୍ଗରେ ତତ୍ତ୍ୱର ସାକ୍ଷାତକାର କରିବାକୁ ଚାହୁଁଥିବା ଯୋଗୀମାନେ ମଧ୍ୟ ଆପଣଙ୍କର ସେହି ଚରଣ କମଳ ଦ୍ୱୟକୁ ହିଁ ଚିନ୍ତନ କରନ୍ତି।
ଆପଣଙ୍କ ମାୟାର ସ୍ୱରୂପକୁ ଜାଣିଥିବା ଜିଜ୍ଞାସୁ ଭକ୍ତମାନେ ମଧ୍ୟ ଆପଣଙ୍କ ଚରଣ କମଳ ଦ୍ୱୟକୁ ହିଁ ଚିନ୍ତନ କରନ୍ତି। ଆପଣଙ୍କର ପ୍ରେମୀ ଭକ୍ତମାନେ ମଧ୍ୟ ସେହି ଚରଣ କମଳ ଦ୍ୱୟକୁ ହିଁ ନିଜର ପରମାରାଧ୍ୟ ବୋଲି ଭାବି ସେହି ଦୁଇଟିକୁ ଉପାସନା କରନ୍ତି। ହେ ପ୍ରଭୁ, ଆପଣଙ୍କ ଭକ୍ତମାନେ ଆପଣଙ୍କୁ ଯେଉଁ ବନମାଳା ଅର୍ପଣ କରନ୍ତି, ତାହା ବାସି ହୋଇଗଲେ ମଧ୍ୟ ଆପଣ ତାହାକୁ ଅତ୍ୟନ୍ତ ଆଦର ସମ୍ମାନର ସହିତ ଧାରଣ କରିଥାନ୍ତି। ଏହା ଦେଖି ଆପଣଙ୍କ ବକ୍ଷସ୍ଥଳରେ ନିବାସ କରୁଥିବା ଲକ୍ଷ୍ମୀ ସେହି ବନମାଳାକୁ ସହୁତୁଣୀ ପରି ଈର୍ଷା କରନ୍ତି। ତଥାପି ଲକ୍ଷ୍ମୀକୁ ଖାତିର ନ କରି ଆପଣ ଭକ୍ତଙ୍କର ସେହି ବାସି ଉପହାରକୁ ଆଦର କରିଥାନ୍ତି। ଏପରି ଭକ୍ତବତ୍ସଳ ପ୍ରଭୁଙ୍କ ପାଦପଦ୍ମ ସର୍ବଦା ଆମର ପାପ ନଷ୍ଟ କରିଦେବା ନିମନ୍ତେ ଅଗ୍ନିସ୍ୱରୂପ ହୋଇଯାଉ। ବାମନ ଅବତାରରେ ଆପଣ ତିନି ପାଦ ଭୂମି ମାପିବାକୁ ଯାଇ ଦ୍ୱିତୀୟ ପାଦ ବଢ଼ାଇ ଦେବାରୁ ତାହା ସତ୍ୟଲୋକରେ ପହଞ୍ଚିଗଲା। ତା ଫଳରେ ଆପଣଙ୍କର ଚରଣ କମଳ ତ୍ରିଲୋକକୁ ଆଚ୍ଛାଦିତ କରିଦେଲା। ସୁତରାଂ ଆପଣଙ୍କ କୀର୍ତ୍ତି ପତାକା ତ୍ରିଲୋକରେ ବ୍ୟାପ୍ତ ହୋଇଗଲା। ଆପଣଙ୍କର ସେହି ଚରଣ କମଳକୁ ବ୍ରହ୍ମା ଧୋଇବାରୁ ସେଥିରୁ ତିନୋଟି ଜଳଧାରା ନିର୍ଗତ ହେଲା। ତାହାକୁ ଗଙ୍ଗା କୁହାଯାଏ। ତାହା ଧ୍ୱଜା ସ୍ୱରୂପ ହୋଇଗଲା। ଆପଣଙ୍କର ସେହି ତ୍ରିବିକ୍ରମ ରୂପ ଅସୁର ସେନାକୁ ଭୀତତ୍ରସ୍ତ କରିଦେଲା ଏବଂ ଆପଣଙ୍କର ଭକ୍ତ ଓ ଦେବତାମାନେ ମଧ୍ୟ ଅଭୟ ପ୍ରଦାନ କଲେ। ହେ ଭୂମା ପୁରୁଷ, ଆପଣଙ୍କ ଚରଣ କମଳ ସାଧୁସନ୍ତକୁ ପରମପଦ ପ୍ରଦାନ କରେ, କିନ୍ତୁ ତାହାକୁ ଅବଜ୍ଞା କରୁଥିବା ଲୋକେ ନରକରେ ପଡ଼ନ୍ତି। ଆପଣଙ୍କର ସେହି ଚରଣ କମଳ ଆମ ପରି ଉପାସକମାନଙ୍କର ସରଳ ସକଳ ପାପ ନାଶ କରି ଆମକୁ ପବିତ୍ର କରିଦେଉ। ନାକରେ ରସି ଗୁନ୍ଥା ହୋଇଯାଇଥିବା ବଳଦ ଯେପରି ତାର ମାଲିକର ଅଧୀନ ହୋଇ କର୍ମ କରେ, ବ୍ରହ୍ମାଙ୍କଠାରୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ ସବୁ ଶରୀରଧାରୀ ଜୀବ ସେହିପରି ନିଜ ନିଜ ମଧ୍ୟରେ ସ୍ପର୍ଦ୍ଧା କରନ୍ତି ସିନା, କିନ୍ତୁ ସର୍ବଦା ଆପଣଙ୍କର ଅଧୀନ ହୋଇ ରହିଥାନ୍ତି। ଆପଣ ପ୍ରକୃତି ଓ ପୁରୁଷଠାରୁ ଯେପରି ଉର୍ଦ୍ଧ୍ୱରେ, କାଳଠାରୁ ସେହିପରି ଉର୍ଦ୍ଧ୍ୱରେ। ଆପଣ ହେଉଛନ୍ତି କାଳସ୍ୱରୂପ ପୁରୁଷୋତ୍ତମ। ଆପଣଙ୍କର ଚରଣ କମଳ ଆମର ମଙ୍ଗଳ ବର୍ଦ୍ଧନ କରୁ। ଆପଣ ହିଁ ଏହି ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାରର କାରଣ। ଆପଣ ହିଁ ଅବ୍ୟକ୍ତ ବା ମୂଳ ପ୍ରକୃତି, ପୁରୁଷ ଓ ମହତ୍ତତ୍ଵକୁ ନିୟନ୍ତ୍ରଣ କରୁଥିବା କାଳ। ଆପଣ ହିଁ ଶୀତ, ଗ୍ରୀଷ୍ମ ଓ ବର୍ଷା ଋତୁ ରୂପ ତିନି ନାଭିଧାରୀ ସମ୍ବତ୍ସର ଚକ୍ର। ଆପଣ ପ୍ରବଳ କାଳସ୍ରୋତ ହୋଇ ସେହି ଚକ୍ରକୁ ଘୁରାଉଛନ୍ତି ଏବଂ ସମସ୍ତଙ୍କୁ କ୍ଷୟ କରି ଚାଲିଛନ୍ତି। ଏପରି ଭାବରେ ଆପଣ ହିଁ ହେଉଛନ୍ତି ସମସ୍ତଙ୍କୁ ଶାସନ କରୁଥିବା ପରମ ପୁରୁଷ। ସୂତ୍ରାତ୍ମା ହିରଣ୍ୟଗର୍ଭ ପୁରୁଷ ଆପଣଙ୍କ ଠାରୁ ହିଁ ଶକ୍ତି ପାଇ ଅମୋଘ ବୀର୍ଯ୍ୟ ହୋଇଯାଆନ୍ତି ଏବଂ ମହତ୍ତତ୍ଵକୁ ଗର୍ଭ ପରି ଧାରଣ କରନ୍ତି। ସେହି ହିରଣ୍ୟଗର୍ଭ ବ୍ରହ୍ମା ମାୟାଯୁକ୍ତ ହୋଇ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଅହଙ୍କାର ଓ ମହତ୍ତତ୍ଵ ରୂପକ ସାତ ଆବରଣଯୁକ୍ତ ସୁବର୍ଣ୍ଣ ବର୍ଣ୍ଣ ବ୍ରହ୍ମାଣ୍ଡ କୋଷ ସୃଷ୍ଟି କରନ୍ତି। ଆପଣ ହିଁ ହେଉଛନ୍ତି ଚରାଚର ଜଗତର ଅଧୀଶ୍ୱର। ଏହି ସମଗ୍ର ଜଗତ ମାୟାର ଗୁଣମାନଙ୍କରୁ ଏବଂ ସେମାନଙ୍କର ବିକାରରୁ ହିଁ ଉତ୍ପନ୍ନ ହୋଇଛି। ହେ ହୃଷିକେଶ, ଆପଣ ହିଁ ହେଉଛନ୍ତି ସବୁ ଇନ୍ଦ୍ରିୟମାନଙ୍କର ସ୍ୱାମୀ ଏବଂ ଆପଣ ହିଁ ସେମାନଙ୍କର ବିଷୟମାନଙ୍କର ଭୋକ୍ତା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଆପଣ ସେସବୁ ଭୋଗ କରି ମଧ୍ୟ ସେଥିରେ ଲିପ୍ତ ହୁଅନ୍ତି ନାହିଁ। ଅଥଚ ଅନ୍ୟ ଯେଉଁମାନେ ସେସବୁକୁ ଭୋଗକୁ ତ୍ୟାଗ କରିଦେଇଛନ୍ତି, ସେମାନେ ତ୍ୟାଗ କରିଦେବା ପରେ ମଧ୍ୟ ସେହି ବିଷୟମାନଙ୍କୁ ସବୁବେଳେ ଭଁର କରୁଥାନ୍ତି ଯେ କାଳେ ସେମାନେ ପୁଣି ସେଥିରେ ଆସକ୍ତ ହୋଇଯିବେ ନାହିଁ ତ। ଆପଣଙ୍କର 16,000 ରାଣୀ ସ୍ମିତହାସ୍ୟପୂର୍ବକ ସେମାନଙ୍କର କଟାକ୍ଷପୂର୍ଣ୍ଣ ବକ୍ର ଚାହାଣୀ ଦ୍ୱାରା ମନୋହର ହାବଭାବ ପ୍ରକାଶ କରିଥାନ୍ତି ଏବଂ ସେହି ସୌର ତମନ୍ତ୍ର ପ୍ରବୀଣମାନେ ଆପଣଙ୍କ ଉପରେ କାମବାଣ ଚଳାନ୍ତି। ତଥାପି ସେମାନେ ଆପଣଙ୍କ ଇନ୍ଦ୍ରିୟମାନଙ୍କୁ ବିଚଳିତ କରିବାରେ ତିଳେ ମାତ୍ର ସମର୍ଥ ହୋଇପାରନ୍ତି ନାହିଁ। ଆପଣଙ୍କର ଦୁଇ ପୁଣ୍ୟମୟୀ ନଦୀ ତ୍ରିଲୋକର ସବୁ ପାପ ଧୋଇଦେବାକୁ ପୂର୍ଣ୍ଣ ସମର୍ଥ। ତନ୍ମଧ୍ୟରୁ ପ୍ରଥମ ନଦୀଟି ହେଉଛି ଆପଣଙ୍କର କଥାମୃତରୂପୀ ନଦୀ। ତାହାକୁ ନିରନ୍ତର କର୍ଣ୍ଣରେ ଶ୍ରବଣ କଲେ ହୃଦୟ ନିର୍ମଳ ହୋଇଯାଏ। ଦ୍ୱିତୀୟଟି ହେଉଛି ଆପଣଙ୍କର ପଦ ପ୍ରକ୍ଷାଳନରୁ ନିର୍ଗତ ହେଉଥିବା ଗଙ୍ଗା। ସେଥିରେ ସ୍ନାନ କଲେ ମନୁଷ୍ୟ ପବିତ୍ର ହୋଇଯାଏ। ତେଣୁ ସେହି ଦୁଇ ପବିତ୍ର ନଦୀକୁ ପୁଣ୍ୟାତ୍ମା ସଜ୍ଜନମାନେ ନିରନ୍ତର ସେବନ କରନ୍ତି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଶିବ ଓ ବ୍ରହ୍ମାଙ୍କ ସହିତ ସମସ୍ତ ଦେବତା ଭଗବାନଙ୍କୁ ଏପରି ସ୍ତୁତି କଲେ। ତାପରେ ସେମାନେ ଆକାଶରେ ରହି ଭଗବାନଙ୍କୁ କହିଲେ। ବ୍ରହ୍ମା କହିଲେ, ହେ ସର୍ବାତ୍ମନ ପ୍ରଭୁ, ଆପଣ ଅବତାର ଗ୍ରହଣ କରି ପୃଥିବୀର ଭାର ଲାଘବ କରନ୍ତୁ ବୋଲି ପୂର୍ବେ ଆମ୍ଭେମାନେ ଆପଣଙ୍କୁ ପ୍ରାର୍ଥନା କରିଥିଲୁ। ତେଣୁ ଆପଣ ଆମର ପ୍ରାର୍ଥନା ଅନୁସାରେ ସବୁ କାମ ଅତି ସୁନ୍ଦର ଭାବେ ସମ୍ପନ୍ନ କରିଦେଲେ। ସତ୍ୟପରାୟଣ ସାଧୁ ପୁରୁଷମାନଙ୍କର କଲ୍ୟାଣ ନିମନ୍ତେ ଆପଣ ଧର୍ମ ମଧ୍ୟ ସ୍ଥାପନା କରିଦେଲେ ଏବଂ ଦିଗ ଦିଗ ବିଦିଗରେ ଏପରି କୀର୍ତ୍ତି ବିସ୍ତାର କରିଦେଲେ ଯେ ତାହା ଶ୍ରବଣ କରି ଲୋକମାନେ ନିଜ ନିଜ ମନର କଳ୍ମଷ ଧୋଇ ଦେଉଛନ୍ତି। ଆପଣ ଏହି ସର୍ବୋତ୍ତମ ରୂପ ଧାରଣ କରି ଯଦୁବଂଶରେ ଅବତୀର୍ଣ୍ଣ ହେଲେ ଏବଂ ଜଗତର ହିତ ନିମନ୍ତେ ଉଦାରତା ଓ ପରାକ୍ରମରେ ପୂର୍ଣ୍ଣ ଅନେକ ଲୀଳା କଲେ। ହେ ପ୍ରଭୁ, କଳିଯୁଗରେ ଯେଉଁ ସାଧୁ ସ୍ୱଭାବର ମନୁଷ୍ୟମାନେ ଆପଣଙ୍କର ଏହିସବୁ ଲୀଳା ଶ୍ରବଣ ଓ କୀର୍ତ୍ତନ କରିବେ, ସେମାନେ ସହଜରେ ଅଜ୍ଞାନ ରୂପୀ ଅନ୍ଧକାରକୁ ପାରି ହୋଇଯିବେ। ହେ ପୁରୁଷୋତ୍ତମ ସର୍ବଶକ୍ତିମାନ ପ୍ରଭୁ, ଆପଣ ଯଦୁବଂଶରେ ଅବତାର ଗ୍ରହଣ କରିବାର 125 ବର୍ଷ ବିତିଗଲାଣି। ହେ ସର୍ବାଧାର, ଦେବତାମାନଙ୍କର ସକଳ କାର୍ଯ୍ୟ ଆପଣ ସୁନ୍ଦର ରୂପେ ସମ୍ପନ୍ନ କରିଦେଇଛନ୍ତି। ବର୍ତ୍ତମାନ ଆଉ କୌଣସି କାମ ବାକି ନାହିଁ। ବ୍ରାହ୍ମଣମାନଙ୍କ ଶାପ ହେତୁ ଏହି ଯାଦବ କୂଳ ମଧ୍ୟ ଏକ ପ୍ରକାର ନଷ୍ଟ ହୋଇଯାଇଛି ବୋଲି ଜାଣନ୍ତୁ। ତେଣୁ ହେ ବୈକୁଣ୍ଠନାଥ, ଯଦି ଆପଣ ଉଚିତ ମନେ କରୁଛନ୍ତି, ତେବେ ଏଥର ନିଜର ପରମଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ଏବଂ ଆମେ ସବୁ ସେବକମାନଙ୍କୁ ତଥା ଲୋକ ଓ ଲୋକପାଳମାନଙ୍କୁ ପାଳନ ପୋଷଣ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ବ୍ରହ୍ମା, ଆପଣ ଯାହା କହୁଛନ୍ତି ମୁଁ ମଧ୍ୟ ତାହା ପୂର୍ବରୁ ନିର୍ଣ୍ଣୟ କରିସାରିଛି। ଆପଣମାନଙ୍କର ସବୁ କାମ ପୂର୍ଣ୍ଣ କରିଦେଇ ମୁଁ ପୃଥିବୀର ଭାର ଲାଘବ କରିଦେଇଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ମାତ୍ର କାମ ବାକି ରହିଯାଇଛି। ତାହା ହେଲା ଯଦୁବଂଶୀମାନେ ବଳ, ବିକ୍ରମ, ବୀରତା ଓ ଧନ ସମ୍ପତ୍ତିରେ ଉନ୍ମତ୍ତ ହେଉଛନ୍ତି। ଏମାନେ ସାରା ପୃଥିବୀଟାକୁ ଗ୍ରାସ କରିଦେବାକୁ ବସିଛନ୍ତି। ତଟରୂପୀ ଯେପରି ସମୁଦ୍ରକୁ ଅଟକାଇ ରଖେ, ମୁଁ ଠିକ୍ ସେହିପରି ସେମାନଙ୍କୁ ରୋକି ରଖିଛି। ମୁଁ ଯଦି ଏହି ଗର୍ବୀ ଉଚ୍ଛୃଙ୍ଖଳ ଯାଦବମାନଙ୍କର ବିଶାଳ ବଂଶକୁ ନଷ୍ଟ ନ କରି ଚାଲିଯିବି, ତେବେ ଏମାନେ ସକଳ ମର୍ଯ୍ୟାଦା ଲଙ୍ଘନ କରି ସବୁ ଲୋକକୁ ସଂହାର କରିଦେବେ। ହେ ନିଷ୍ପାପ ବ୍ରହ୍ମା, ବର୍ତ୍ତମାନ ବ୍ରାହ୍ମଣମାନଙ୍କ ଶାପରେ ଏହି ବଂଶର ବିନାଶ ଆରମ୍ଭ ହୋଇଗଲାଣି। ଏହି ବିନାଶ କ୍ରିୟା ସମ୍ପୂର୍ଣ୍ଣ ହୋଇଯିବା ପରେ ମୁଁ ଆପଣଙ୍କ ଧାମ ବାଟ ଦେଇ ମୋର ଧାମକୁ ଚାଲିଯିବି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଅଖିଳ ଲୋକାଧିପତି ଭଗବାନ ଶ୍ରୀକୃଷ୍ଣ ଏପରି କହିବାରୁ ତାଙ୍କୁ ପ୍ରଣାମ କରି ବ୍ରହ୍ମା ଅନ୍ୟ ଦେବତାମାନଙ୍କ ସହିତ ନିଜ ଧାମକୁ ଚାଲିଗଲେ। ସେମାନେ ସେଠାରୁ ଚାଲିଯିବା ପରେ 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 ଦ୍ୱାରକାପୁରୀରେ ବଡ଼ ବଡ଼ ଅପଶକୁନ ବା ଅମଙ୍ଗଳ ସଂକେତ ଉତ୍ପାତ ଦେଖାଯିବା ଆରମ୍ଭ ହୋଇଗଲା। ସେସବୁ ଦେଖି ଯଦୁବଂଶର ବୃଦ୍ଧ ଓ ବୟସ୍କମାନେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଗଲେ। ଭଗବାନ ସେମାନଙ୍କୁ କହିଲେ, ହେ ଗୁରୁଜନଗଣ, ଆଜିକାଲି ଦ୍ୱାରକାର ସବୁଆଡ଼େ ସତରେ ବଡ଼ ବଡ଼ ଅପଶକୁନ ବା ଓ ଉତ୍ପାତ ବିଶେଷ ରୂପେ ଦେଖାଯାଉଛି। ଆପଣମାନେ ଜାଣନ୍ତି, ବ୍ରାହ୍ମଣମାନେ ଆମ ବଂଶକୁ ଏପରି ଅଭିଶାପ ଦେଇଛନ୍ତି ଯେ ତାହା ଅନ୍ୟଥା କହିବା ଅତ୍ୟନ୍ତ କଠିନ। ମୁଁ ଭାବୁଛି ପ୍ରାଣ ରଖିବାକୁ ହେଲେ ଆମେ ଆଉ ଏଠାରେ ରହିବା ଉଚିତ ହେବ ନାହିଁ। ତେଣୁ ଚାଲନ୍ତୁ, ଆଜି ହିଁ ପବିତ୍ର ପ୍ରଭାସ କ୍ଷେତ୍ରକୁ ଚାଲିଯିବା। ପ୍ରଭାସ କ୍ଷେତ୍ରରେ ମହିମା ଅତି ପ୍ରସିଦ୍ଧ। ଦକ୍ଷ ପ୍ରଜାପତିଙ୍କ ଶାପରେ ଚନ୍ଦ୍ରକୁ ରାଜଯକ୍ଷ୍ମା ରୋଗ ଆକ୍ରମଣ କରିବାରୁ ସେ ପ୍ରଭାସ କ୍ଷେତ୍ରକୁ ଯାଇ ସ୍ନାନ କରିଥିଲେ ଏବଂ ତତ୍କ୍ଷଣାତ୍ ସେହି ପାପଜ ରୋଗରୁ ରକ୍ଷା ପାଇଥିଲେ। ତା ସହିତ ତାଙ୍କର କଳାମାନଙ୍କର ମଧ୍ୟ ଅଭିବୃଦ୍ଧି ଘଟିଥିଲା। ଆମେମାନେ ବି ପ୍ରଭାସ କ୍ଷେତ୍ରକୁ ଯାଇ ସ୍ନାନ କରିବା। ସେଠାରେ ଦେବତା ଓ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବା। ତା ସହିତ ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟ ରାନ୍ଧି ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ଶ୍ରଦ୍ଧାପୂର୍ଣ୍ଣ ଚିତ୍ତରେ ଭୋଜନ କରାଇବା। ସେଠାରେ ଆମେ ସତ୍ପାତ୍ର ବ୍ରାହ୍ମଣମାନଙ୍କୁ ଯଥେଷ୍ଟ ଦାନ ଦକ୍ଷିଣା ମଧ୍ୟ ଦେବା। ତା ଫଳରେ ବୋଇତରେ ବସି ସମୁଦ୍ର ପାରି ହୋଇଯିବା ପରି ବ୍ରାହ୍ମଣମାନଙ୍କ କୃପାରୁ ଆମେ ବଡ଼ ବଡ଼ ସଙ୍କଟରୁ ଉଦ୍ଧାର ପାଇଯିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ କୁରୁନନ୍ଦନ, ଭଗବାନ ଶ୍ରୀକୃଷ୍ଣ ଏପରି ଆଜ୍ଞା ଦେବାରୁ ଯଦୁବଂଶୀମାନେ ଏକମତ ହୋଇ ପ୍ରଭାସ କ୍ଷେତ୍ରକୁ ଯିବାକୁ ନିର୍ଣ୍ଣୟ କଲେ ଓ ସମସ୍ତେ ନିଜ ନିଜର ରଥ ସଜାଇବାକୁ ଲାଗିଲେ। ହେ ପରୀକ୍ଷିତ, ଉଦ୍ଧବ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ ଭକ୍ତି ଓ ସେବକ। ଯଦୁବଂଶୀମାନେ ପ୍ରଭାସ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ଦେଖି, ଭଗବାନଙ୍କର ଆଜ୍ଞା ଶୁଣି ଏବଂ ଅତ୍ୟନ୍ତ ଘୋର ଅପଶକୁନ ସବୁ ଦେଖି ସେ ଜଗତର ଏକମାତ୍ର ଅଧିପତି ଭଗବାନ ଶ୍ରୀକୃଷ୍ଣଙ୍କ ସଙ୍ଗେ ଏକାନ୍ତରେ ଭେଟିବାକୁ ତାଙ୍କ ପାଖକୁ ଗଲେ। ସେ ତାଙ୍କ ଚରଣରେ ମଥା ଲଗାଇ ପ୍ରଣାମ କରିସାରି ହାତ ଯୋଡ଼ି ତାଙ୍କୁ ପ୍ରାର୍ଥନା କଲେ। ଉଦ୍ଧବ କହିଲେ, ହେ ଯୋଗେଶ୍ୱର, ହେ ଦେବାଦିଦେବ, ଆପଣଙ୍କର ଲୀଳା ଶ୍ରବଣ କୀର୍ତ୍ତନ କଲେ ଜଗତ ପବିତ୍ର ହୋଇଯାଏ। ଆପଣ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ବ୍ରାହ୍ମଣମାନଙ୍କର ଅଭିଶାପକୁ ଅନ୍ୟଥା କରିଦେବାକୁ ସମର୍ଥ ହୋଇ ମଧ୍ୟ ଆପଣ ତାହା କଲେ ନାହିଁ। ଏଥିରୁ ମୁଁ ବୁଝିପାରୁଛି ଯେ ଏଥର ଯଦୁବଂଶକୁ ସଂହାର କରି ଆପଣ ମଧ୍ୟ ନିଶ୍ଚୟ ଇହଲୋକ ପରିତ୍ୟାଗ କରି ଚାଲିଯିବେ। ହେ ଶ୍ୟାମସୁନ୍ଦର, ମୁଁ ଅଧକ୍ଷଣଟିଏ ବି ଆପଣଙ୍କ ଚରଣ କମଳ ଛାଡ଼ି ରହିପାରିବି ନାହିଁ। ହେ ମୋର ଜୀବନ ସର୍ବସ୍ୱ, ହେ ମୋର ସ୍ୱାମୀ, ଆପଣ ମୋତେ ହିଁ ଆପଣଙ୍କ ଧାମକୁ ନେଇଯାଆନ୍ତୁ।
ହେ ପ୍ରିୟ ଶ୍ରୀକୃଷ୍ଣ, ଆପଣଙ୍କ ପ୍ରତ୍ୟେକ ଲୀଳା ହେଉଛି ମନୁଷ୍ୟମାନଙ୍କ ନିମନ୍ତେ ପରମ ମଙ୍ଗଳମୟୀ ଏବଂ କର୍ଣ୍ଣ ନିମନ୍ତେ ଅମୃତ ସ୍ୱରୂପ। ଯେ ଥରଟିଏ ମାତ୍ର ତାହାର ରସ ଆସ୍ୱାଦନ କରେ, ତାର ମନ ଆଉ ଅନ୍ୟ କୌଣସିଥିରେ ଲାଗେ ନାହିଁ। ହେ ପ୍ରଭୁ, ହେ ମୋର ପ୍ରାଣ, ଆମେ ତ ଶୋଇବା, ବସିବା, ଉଠିବା, ବୁଲିବା, ଚାଲିବା, ଗାଧୋଇବା, ଖାଇବା ସବୁବେଳେ ନିରନ୍ତର ଆପଣଙ୍କ ପାଖେ ପାଖେ ରହିଆସିଛୁ। ଆପଣଙ୍କ ସାଥିରେ ସବୁ କ୍ରିୟା କରିଆସିଛୁ। ଏପରି ସ୍ଥିତିରେ ଆମେ ଆପଣଙ୍କ ପ୍ରେମୀ ଭକ୍ତମାନେ ଆପଣଙ୍କୁ ଛାଡ଼ି କିପରି ରହିପାରିବୁ? ଆପଣଙ୍କୁ ଲାଗି ହୋଇ ରହିଥିବା ମାଳା, ଚନ୍ଦନ ଓ ଅଳଙ୍କାର ଆଦିକୁ ଆମେ ଆପଣଙ୍କ ପ୍ରସାଦ ରୂପେ ଉପଭୋଗ କରୁଛୁ। ଆମେ ହେଉଛୁ ଆପଣଙ୍କ ପ୍ରସାଦ ପାଉଥିବା ସେବକ। ତେଣୁ ଆମେ ଆପଣଙ୍କ ମାୟା ଉପରେ ନିଶ୍ଚୟ ବିଜୟ ଲାଭ କରିବୁ। ତେଣୁ ହେ ପ୍ରଭୁ, ଆମେ ଆପଣଙ୍କ ମାୟାକୁ ଡରୁନୁ, ଡରୁଛୁ କେବଳ ଆପଣଙ୍କର ବିୟୋଗକୁ। ବଡ଼ ବଡ଼ ମୁନି ଋଷି ଦିଗମ୍ବର ହୋଇ ରହି ଏବଂ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରି ଆଧ୍ୟାତ୍ମିକ ବିଦ୍ୟା ଲାଭ କରିବା ପାଇଁ ବହୁ ପରିଶ୍ରମ କରନ୍ତି। ସେପରି କଠିନ ସାଧନା ଦ୍ୱାରା ସେହି ସନ୍ନ୍ୟାସୀମାନଙ୍କ ହୃଦୟ ଯେତେବେଳେ ନିର୍ମଳ ହୋଇଯାଏ, ସେତେବେଳେ ଯାଇ ସେମାନଙ୍କର ସମସ୍ତ ବୃତ୍ତି ଶାନ୍ତିରୂପୀ ନୈଷ୍କର୍ମ୍ୟ ଅବସ୍ଥାରେ ପ୍ରତିଷ୍ଠିତ ହୁଏ ଓ ସେମାନେ ଆପଣଙ୍କ ବ୍ରହ୍ମ ନାମକ ଧାମ ପାଆନ୍ତି। କିନ୍ତୁ ହେ ମହାଯୋଗେଶ୍ୱର, ଆମେମାନେ କର୍ମମାର୍ଗରେ ଧନ୍ଦି ହେଉଥିଲେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ଭକ୍ତଜନଙ୍କ ସହିତ ଆପଣଙ୍କର ଗୁଣ ଲୀଳାମାନ ଚର୍ଚ୍ଚା କରି ଓ ମାନବୀୟ ଲୀଳା ରୂପେ ଆପଣ ଯାହା କିଛି କରିଛନ୍ତି ଓ କହିଛନ୍ତି ତାହା ସ୍ମରଣ କୀର୍ତ୍ତନ କରି ତଥା ଆପଣଙ୍କ ଚାଲିଚଳନି, ମୃଦୁହାସ, ବାଙ୍କ ଚାହାଣୀ ଓ ହାସ୍ୟ ପରିହାସର ସ୍ମୃତିରେ ତଲ୍ଲୀନ ହୋଇ ଆପଣଙ୍କ ମାୟାକୁ ସହଜରେ ପାରି ହୋଇଯିବୁ। ତେଣୁ ଆମର ଆପଣଙ୍କ ମାୟାକୁ ତରିଯିବାର ଚିନ୍ତା ନାହିଁ, କେବଳ ଚିନ୍ତା ରହିଛି ଆପଣଙ୍କ ବିଚ୍ଛେଦକୁ। ଆପଣ ଆମକୁ ଛାଡ଼ି ନ ଦେଇ ସାଥିରେ ନେଇଯାଆନ୍ତୁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦେବକୀ ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଉଦ୍ଧବ ଏପରି ପ୍ରାର୍ଥନା କରିବାରୁ ପ୍ରଭୁ ତାଙ୍କର ଅନନ୍ୟ ପ୍ରେମୀ ସଖା ତଥା ସେବକ ଉଦ୍ଧବଙ୍କୁ ବୁଝାଇବା ଆରମ୍ଭ କଲେ। ଏହାର ପରବର୍ତ୍ତୀ ଅଧ୍ୟାୟ ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବା। ଆଜିର ଏହି ଅଧ୍ୟାୟ ବର୍ତ୍ତମାନ ଏଠି ସରିଯାଇଛି ଏବଂ ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଧାରାବାହିକ ଭାବେ ଭଗବାନଙ୍କର ଲୀଳାଖେଳା ନିଶ୍ଚିତ ଶୁଣନ୍ତୁ। କଳିଯୁଗ ହେଉଛି ଚାରି ଯୁଗର ଶ୍ରେଷ୍ଠ ଯୁଗ। ଆମେମାନେ କଳିଯୁଗରେ ଜନ୍ମ ହୋଇଛୁ ମାନେ ଭାଗ୍ୟବାନ। କାହିଁକି କଳିଯୁଗ ହେଉଛି ଶ୍ରେଷ୍ଠ? ଏଥିପାଇଁ ଯେ ଅତି ସହଜରେ, ଅତି କେବଳ ଭକ୍ତିର ସହିତ ଭଗବାନଙ୍କୁ ଆମେ ଯଦି ସ୍ମରଣ କରିବା, ନାମ ଉଚ୍ଚାରଣ କରିବା ଏବଂ ସଂକୀର୍ତ୍ତନ କରିବା ବା କୀର୍ତ୍ତନ କରିବା, ତେବେ ଭଗବାନଙ୍କର ଆମେ ସାନ୍ନିଧ୍ୟ ଲାଭ କରିବା। ଫଳରେ ଆକସ୍ମିକ ବିପଦ ମାଡ଼ି ଆସୁଥିବା ଆପଦରୁ ମଧ୍ୟ ଆମେ ଧୀରେ ଧୀରେ ରକ୍ଷା ପାଇବା। କାହିଁକି ଆମେ ହେଲୁ ପରମାତ୍ମାଙ୍କର ଅଂଶ, ତାକୁ ଛାଡ଼ି ଆମର ଗତି ନାହିଁ, ଆଉ ଯିଏ ଛାଡ଼େ ତାର ଗତି ଖରାପ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।